ଷ୍ଟୁଡେଣ୍ଟସ୍, ଏବେ ଆମେ ଅନୁଶୀଳନୀ 5 ଏଇଟା କରିବା। 5 ଏଇଟା କ'ଣ ଦେଇଛି ନା, ଗୋଟେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ଦେଇଛି 25 ସେଣ୍ଟିମିଟର, 29 ସେଣ୍ଟିମିଟର ଆଉ 36 ସେଣ୍ଟିମିଟର ହେଲେ ଏହାର ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ବୁଝିଲ ନା? ମୁଁ ଏଇଟା କରି କରି ଚାଲିଛି, ଦେଖିଲା ବେଳକୁ ଭିଡ଼ିଓ ରେକର୍ଡ଼ ହେଇନି। ଆଚ୍ଛା ହଉ, ଠିକ୍ ଅଛି, ଆଉ ଥରେ କରିଦେଉଛି। ଏଇଟା କ'ଣ ହେଲା? ପ୍ରଥମେ ABC ଗୋଟେ ତ୍ରିଭୁଜ ଅଙ୍କନ କରିଦେଲେ ହେଲା। ABC ତ୍ରିଭୁଜ ଅଙ୍କନ କରିକି ଗୋଟେ ବାହୁର ମୂଲ୍ୟ ଦେଇଦେଲେ 25 ସେଣ୍ଟିମିଟର, ଆଉ ଗୋଟେ ହେଲା 29 ସେଣ୍ଟିମିଟର, ଆଉ ଗୋଟେ 36 ସେଣ୍ଟିମିଟର। ଏ ତିନିଟା ଯାକ ବାହୁ ଯେତେବେଳେ ଦେଇଦେଲା, ଆମେ ବର୍ତ୍ତମାନ ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା କ'ଣ ନା S is equal to ତମେ ଜାଣିଛ A plus B plus C by 2, ମାନେ ତିନିଟା ଯାକ ବାହୁର ମିଶାଣ ଫଳ ବିଭକ୍ତ 2 କରିଦିଅ, ହେଲା ଅର୍ଦ୍ଧ ପରିସୀମା। ତାହେଲେ ଅର୍ଦ୍ଧ ପରିସୀମା ହେଲା ତିନିଟା ଯାକ କଲେ କେତେ? 90। 90 ବିଭକ୍ତ 2 ହେଲା ସମାନ 45 ସେଣ୍ଟିମିଟର ହେଇଗଲା। 90 ତିନିଟା ଯାକ ମିଶାଇ ଦେଲେ କେତେ ହେଲା? 90 ହେଲା, ବିଭକ୍ତ 2 ହେଲେ 45 ସେଣ୍ଟିମିଟର। ତମେ ଜାଣିଛ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା S into S minus A into S minus B into S minus C, ତାର ରୁଟ୍ ଓଭର, ବୁଝିଲ ନା? ତାହେଲେ ଆମର ଏସ୍ ହେଲା କି ସେ ଅର୍ଦ୍ଧ ପରିସୀମା ହେଲା 45, ଏସ୍ କେତେ? 45 ନା 45 ଗୁଣନ ଏସ୍ ମାଇନସ୍ ଏ 45 ଫେଡ଼ାଣ 36, ପୁଣି 45 ବି ହେଲା କି ଏସ୍ ବି ହେଲା ଏସି ବା 29, 45 ମାଇନସ୍ 29 into 45 minus S minus C, 45 minus ସିର ମୂଲ୍ୟ ହେଲା 25, ରୁଟ୍ ଓଭର କରିଦେଲେ। ଏବେ କ'ଣ ହେଲା ନା 45 ଗୁଣନ ଇଏ ହେଲା 45 36 ହେଲେ 9, ପୁଣି ଗୁଣନ 45ରୁ 29 ହେଲେ 16, ଗୁଣନ 45ରୁ 25 ହେଲେ ହେଲା 20, ବୁଝିପାରିଲ? 20 ସେଣ୍ଟିମିଟର। ତାହେଲେ ଇଏ ହେଇଗଲା କେତେ? 45 କି 9 ପଞ୍ଚା 45, 9କୁ 9, 16 ହେଲା 4 ଗୁଣନ 4, ତାପରେ 20 ହେଲା 4 ଗୁଣନ 5, ଆଉ ରୁଟ୍ ଓଭର କରିଦେଲେ ଦୁଇଟାରୁ ଗୋଟେ ଯିବ। ଏଠି 9 ଅଛି, ଏଠି 9 ଅଛି, ଗୋଟେ 9 ଗଲା। ଏଠି 5 ଅଛି, ଏଠି 5 ଅଛି, ଏଠି ଗୋଟେ 5 ଗଲା। ଦୁଇଟା 4ରୁ ଗୋଟେ 4 ଗଲା। ଏଠି ଯେଉଁଟା ହେଲା ଏଇଟା ଦୁଇଟା 2, 2 ଗୁଣନ 2 ଗଲା, ଦୁଇଟା 2 ଅଛି, ଦୁଇଟା 2ରୁ ଗୋଟେ 2 ଗଲା। ବର୍ତ୍ତମାନ କେତେ ହେଲା? 9 ପଞ୍ଚା 45, 45 ଚଉକ କେତେ? 90, 180, 180 ଦୁଗୁଣେ 360। ଓକେ, 360 ସ୍କୋୟାର ସେଣ୍ଟିମିଟର ହେଇଗଲା। ତୁମେ ଜାଣିଛ ତାପରେ କ'ଣ ନା ଆମେ ଜାଣିଛେ ଯେ ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାହେଲେ ବୃହତ୍ତମ ବାହୁଟା ଏଥିରେ କିଏ ସେ ନା ବୃହତ୍ତମ ବାହୁ ଥିଲା ଆମର 36 ସେଣ୍ଟିମିଟର। ବୃହତ୍ତମ ବାହୁଟା ହେଲା କେତେ? ବେଶୀ 36 ସେଣ୍ଟିମିଟର ଥିଲା। ବର୍ତ୍ତମାନ 36 ସେଣ୍ଟିମିଟର ଆମେ ବାହାର କରିଦେଲେ। ଏ ଯେଉଁ 36 ସେଣ୍ଟିମିଟର ଅଛି, ଏହା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟଟାକୁ ମନେକର ଆମେ ଏକ୍ସ ସେଣ୍ଟିମିଟର ନେଇଯିବା। ମନେକର କେତେ? ଏକ୍ସ ସେଣ୍ଟିମିଟର ନେଲେ। ତାପରେ ABC ତ୍ରିଭୁଜର କ୍ଷେତ୍ରଫଳ ତାହେଲେ କେତେ ହେବ ନା ତ୍ରିଭୁଜର କ୍ଷେତ୍ରଫଳ ହେବ ଆମର ସମକୋଣୀ ତ୍ରିଭୁଜର ସୂତ୍ର ପଡ଼ିବ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ବୁଝୁନା? ଯେହେତୁ ଉଚ୍ଚତା ଦେଇ ପାଇଗଲେ, ତେଣୁ ଉଚ୍ଚତାକୁ ଏକ୍ସ ନେଇଗଲେ। ତାହେଲେ ହାଫ ଗୁଣନ ଭୂମି, ଯାହା ପରେ ଲମ୍ବ ପଡ଼ିଛି ସେଟା ହେଲା ଭୂମି, ଏ ହେଲା ବିସି ବାହୁ, ବୃହତ୍ତମ ବାହୁ 36 ଗୁଣନ ଏଡି ହେଲା ଉଚ୍ଚତାଟା, ଏଡି ସୂତ୍ର ପଡ଼ିଲା। ହାଫ ଗୁଣନ ବିସି ବାହୁର ମୂଲ୍ୟ ହେଲା 36 ଗୁଣନ ଏକ୍ସ, ଉଚ୍ଚତାଟାକୁ ଏକ୍ସ ନେଇଛେ, ଏକ୍ସ ଏତିକି ହେଲା ବର୍ଗ ସେଣ୍ଟିମିଟର। କଟାକଟି କରିଦେଲେ 2 କି 36 ଏକୁ କାଟିଲେ 2ରେ କାଟିଲେ 18, 18 ଏକ୍ସ ବାହାରିଲା। ଆମକୁ କ'ଣ କହୁଛି? କ୍ଷେତ୍ରଫଳ ଆମେ ପ୍ରଥମେ ବାହାର କରିଥିଲେ 360 ସେଣ୍ଟିମିଟର। କେତେ ବାହାର କରିଥିଲେ ପ୍ରଥମେ? 360 ସ୍କୋୟାର ସେଣ୍ଟିମିଟର ବାହାର କରିଛେ କ୍ଷେତ୍ରଫଳଟା। ଏବେ ଲମ୍ବ ପଡ଼ିବା ପରେ କ୍ଷେତ୍ରଫଳର ସୂତ୍ର ପକେଇକି ଆମେ ବାହାର କଲେ କେତେ ନା ଆମର 18 ଏକ୍ସ। ତାହେଲେ ଏଇ 18 ଏକ୍ସ ଯାହା ସେପଟେ 360ଟା ସେତିକି ନା ନାହିଁ ଆଜ୍ଞା? ହଁ, କାରଣ କ୍ଷେତ୍ରଫଳ ଦୁଇଟା ଯାକ ସମାନ। ତେଣୁ ପ୍ରଶ୍ନ କହୁଛି 18 ଏକ୍ସ ସମାନ 360 ବର୍ଗ ସେଣ୍ଟିମିଟର। ତାହେଲେ ଏକ୍ସଟା କେତେ ନା 360 ବିଭକ୍ତ 18, 18ଟା ସେପଟେ ହରା ହେଇଗଲା, 360 ବିଭକ୍ତ 18 ସମାନ ହେଲା କେତେ? 20 ସେଣ୍ଟିମିଟର। ଏକ୍ସର ମୂଲ୍ୟ ବାହାରିଲା 20 ସେଣ୍ଟିମିଟର। ଏକ୍ସ ହେଲା କିଏ ସେ ନା ବୃହତ୍ତମ ବାହୁ ପ୍ରତି ଏ ଯେଉଁ ଅଙ୍କିତ ହେଇଛି ଲମ୍ବଟା ତାର ଦୈର୍ଘ୍ୟ କୁହନ୍ତି ଏକ୍ସ ସେଣ୍ଟିମିଟର। ଏକ୍ସ ସେଣ୍ଟିମିଟର ମୂଲ୍ୟ ବାହାରି ପାରିଲା ତାହେଲେ କେତେ? 20 ସେଣ୍ଟିମିଟର। ତାହେଲେ ଅତଏବ ବୃହତ୍ତମ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେଲା? 20 ସେଣ୍ଟିମିଟର ହେଲା। ବୁଝିପାରିଲ? ଏଟାକୁ ପଜ୍ କରିକି ଦେଖ, ଯେଉଁଠି ନ ବୁଝିପାରୁଛ ମୋତେ ପଚାର କମେଣ୍ଟ କରିକି, ତାପରେ ମୁଁ ବୁଝେଇଦେବି। ଓକେ, ଆଉ ନେକ୍ସଟ କ୍ୱେଶ୍ଚିନ୍ ଏ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟର ଅନୁପାତ 3:5:7 ଏବଂ ପରିସୀମା 300 ମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ ଅଛି, ତିନିଟା ଯାକ ବାହୁର ଦୈର୍ଘ୍ୟର ଅନୁପାତ ଦେଇଦେଲା, ପରିସୀମା ବି ଦେଇଦେଲା। ଏଥର ତ୍ରିଭୁଜର ଅନୁପାତ ବାହାର କରିବା, ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଠିକ୍ ଅଛି, କିଛି ନାହିଁ, ବହୁତ ସହଜ। ଇଏ କ'ଣ କରୁଛି, ତୁମେ ଗୋଟେ କାମ କର, ଲେଖିଦିଅ। ମନେକର କ'ଣ କରୁଛ, ତ୍ରିଭୁଜର ବାହୁ, ତିନୋଟି ବାହୁର ଦୈର୍ଘ୍ୟ ଯଥାକ୍ରମେ କ'ଣ ହେବ? 3x, 5 ଦେଇଛି ମାନେ 5x ଓ 7 ଦେଇଛି ଅର୍ଥ 7x metre ହେଉ। ହେଲା, ମିଟର ହେଉ। ତାପରେ ପୁଣି ପ୍ରଶ୍ନ ଦେଇଛି, କ'ଣ ଦେଇଛି? ପରିସୀମା। ପ୍ରଶ୍ନ ଅନୁସାରେ ତ୍ରିଭୁଜର ପରିସୀମା କେତେ ଦେଇଛି? 300 ମିଟର। ତାହେଲେ 300 ମିଟର କ'ଣ? ତ୍ରିଭୁଜର ପରିସୀମା ତିନିଟା ଯାକ ବାହୁ ମିଶିଲେ ତୁମର ପରିସୀମା ହେଲା। ତିନିଟା ଯାକ ବାହୁ ମିଶେଇ ଦିଅ। କ'ଣ ଦେଇଛି? ତିନିଟା ଯାକ ବାହୁ 3x ମିଶାଣ 5x ମିଶାଣ 7x। ତିନିଟା ଯାକ ବାହୁ ମିଶିଗଲା ପରେ କେତେ ହେଉଛି ନା 300 ମିଟର। 3 5 8 7 15, 15x ସମାନ ହେଉଛି କେତେ? 300 ମିଟର। ଏକ୍ସ କେତେ? ଏକ୍ସଟା କେତେ ହେଲା ନା 300 ବିଭକ୍ତ 15 ସମାନ କେତେ ହେଲା? 20। ଏକ୍ସଟା କେତେ ବାହାରିଲା? ଏକ୍ସ ବାହାରିଲା 20 ମିଟର। ତାହେଲେ ତିନିଟା ଯାକ ବାହୁ କେତେ ହେବ? 3x। ଅତଏବ 3x ସମାନ 20 ଗୁଣନ 3 ସମାନ ହେଲା 60 ମିଟର। 5x ସମାନ 20 ଗୁଣନ 5 ସମାନ ହେଲା 100 ମିଟର। ଆଉ ଗୋଟେ ଦେଇଛି କେତେ ନା 7x ସମାନ 20 ଗୁଣନ 7 140। ତିନିଟା ଯାକ ବାହୁ ବାହାରି ପଡ଼ିଲା ଏଠି, ବୁଝିପାରିଲ? 140 ମିଟର ତିନିଟା ଯାକ ବାହୁ ବାହାରିଲା। ତାହେଲେ ତ୍ରିଭୁଜର ଅର୍ଦ୍ଧ ପରିସୀମା, ତ୍ରିଭୁଜର ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା ହେଉଛି କେତେ? S. S is equal to କେତେ ତାହେଲେ ନା ପରିସୀମା ହେଉଛି କେତେ? 300, 300 ବିଭକ୍ତ 2, ତାହେଲେ କେତେ ବାହାରିବ? 150 ମିଟର। ତ୍ରିଭୁଜର ଅର୍ଦ୍ଧ ପରିସୀମା କେତେ ବାହାରିଲା? 150 ମିଟର। ଓକେ, ଅର୍ଦ୍ଧ ପରିସୀମା। ତାହେଲେ କ୍ଷେତ୍ରଫଳ ବାହାରିବ। ଦେଖ, ତ୍ରିଭୁଜର କ୍ଷେତ୍ରଫଳ, କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ ସୂତ୍ର କ'ଣ? S into S minus A into S minus B into S minus C R root over, ହେବ ନା ନାହିଁ? ତାହେଲେ ଦେଖ, ତ୍ରିଭୁଜର କ୍ଷେତ୍ରଫଳ କେତେ? ଏସ୍ଟା କେତେ ବାହାରିଲା? 150। 150 ଗୁଣନ ଏସ୍ ହେଲା 150 ମାଇନସ୍ ଏ ଗୋଟାକୁ 60 ଧର, ଇଣ୍ଟୁ 150 ମାଇନସ୍ ବି ଧର 100 ଇଣ୍ଟୁ 150 ମାଇନସ୍ ସି ହେଲା 140। ଏତିକିରେ କ'ଣ କରିବ? ରୁଟ୍ ଓଭର ହେଲା। ତାପରେ ଦେଖ, 150 ଗୁଣନ 150ରୁ 60 ଗଲେ କେତେ ହେଲା? 90। 9 6 15, 150 ଗୁଣନ ଏଠି ହେଲା କେତେ? 50 ଗୁଣନ ହେଲା କେତେ? 10, ରୁଟ୍ ଓଭର ଏଠି ହେଲା। ତାହେଲେ କେତେ? 150 ହେଲା ବେଳକୁ 15 ଗୁଣନ 10, 10 ଗୁଣନ 15 ହେଲା ବେଳକୁ 15, 90 ହେଲା ବେଳକୁ 15 ଗୁଣନ 6, 15 ଷୋହକ 90, 15 ଷୋହକ 90 ଗୁଣନ 50 ହେଲା ବେଳକୁ 10 ଗୁଣନ 5, ଏଇଟା ହେଲା ବେଳକୁ 10, ଏଇଟା ହେଲା ବେଳକୁ 10, 5 ଗୁଣନ 2 କରିଦିଅ, ନହେଲେ 5 ଗୁଣନ 2 ଆର ରୁଟ୍ ଓଭର। ଓକେ, 5 ଗୁଣନ 2 କରିଦିଅ ଆର ରୁଟ୍ ଓଭର। ଦେଖ ତାହେଲେ ଏ 10 ଦୁଇଟା ଅଛି, ଦୁଇଟା 10ରୁ ଗୋଟେ 10, ଏଠି ଗୋଟେ 15, ଏଠି ଗୋଟେ 15, ଦୁଇଟା 15, ଗୋଟେ 15 ପଳେଇଲା। ଆଉ କି ରହିଲା? ଏଠି ଦୁଇଟା 5ରୁ, ଏଠି ଦୁଇଟା 5ରୁ ଗୋଟେ 5 ପଳେଇଲା। ତାପରେ ଆଉ କ'ଣ ରହିଲା ଏଥିରେ? 6 ରହିଲା, 6 ରହିଲା, ଆଉ 2 ରହିଲା। 3 ଦୁଗୁଣେ 6, ଏଇଟା 3 ଗୁଣନ 2 କରିହେବନି ନାହିଁ, 3 ଦୁଗୁଣେ 6, ଏଠି ଗୋଟେ 2, ଦୁଇଟା 2ରୁ ଗୋଟେ 2 ପଳେଇବ। ତାପରେ ଆଉ ଗୋଟେ ରୁଟ୍ 3 ରହିବ, ଗୁଣନ ରୁଟ୍ 3 ରହିଯିବ। ତାହେଲେ ହେଲା କେତେ? 5 ଗୁଣେ 10, 10 ଦଶ 100, ଇଏ ହେଲା 1500, 1500 ରୁଟ୍ 3। କ'ଣ ବାହାରି ଇଏ? ଇଏ 1500 ରୁଟ୍ 3 ବାହାରିଲା, ଏତିକି ବର୍ଗ ମିଟର। କ୍ଷେତ୍ରଫଳ ତାର କେତେ ବାହାରିଲା? 1500 ରୁଟ୍ 3 ବର୍ଗ ମିଟର। ଲେଖିଦିଅ। ଅତଏବ ଉତ୍ତର, ଅତଏବ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? 1500 ରୁଟ୍ 3 ବର୍ଗ ମିଟର ହେବ। ବୁଝିଲ? କିଛି ନାହିଁ, କେବଳ ପରିସୀମା ବାହାର କରିଦେଲ। ଏଇଟା ପ୍ରଥମେ ବାହାର କରିଦେଲ, ବାହୁ ତିନିଟା ଯାକ ବାହାରି ପଡ଼ିଲା। ବାହୁ ତିନିଟା ଯାକ ପରେ କ'ଣ କରିଛ ନା ଆମର ପରିସୀମା ତ ଦେଇ ଦେଇଥିଲା, ପରିସୀମାର ଅର୍ଦ୍ଧ ପରିସୀମା ବାହାର କଲ, ତାର କ୍ଷେତ୍ରଫଳ ପକାଇଦେଲ, କ୍ଷେତ୍ରଫଳ ବାହାରି ପଡ଼ିଲା ଏତିକି 1500 ରୁଟ୍ 3 ବର୍ଗ ମିଟର। ବୁଝିଗଲା ତ? ଏତିକି ହେଉଛି ଉତ୍ତର। ନ ବୁଝୁଛ ପଜ୍ କରିକି ଦେଖ, କେଉଁଠି ନ ବୁଝିଲ ସେଇଟା ମୋତେ ଆଉ ଥରେ କମେଣ୍ଟ କରିକି କହ। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟେ ପ୍ରଶ୍ନ ଦେଲା, 16 ନମ୍ବର ପ୍ରଶ୍ନ। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି 30 ସେଣ୍ଟିମିଟର ଆଉ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର, ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବୋଲି ପଚାରିଲା। ତୁମେ ଜାଣିଛ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଦେଇଛି, ସମଦ୍ୱିବାହୁ ତ୍ରିଭୁଜ ଗୋଟେ କରିଦିଅ। ଯେଉଁ ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହନ୍ତି ପ୍ରଥମେ ମନେ ରଖ ନା, ଯେଉଁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ ସେଟାକୁ ହେଲା କ'ଣ? ସମଦ୍ୱିବାହୁ ତ୍ରିଭୁଜ କହନ୍ତି। ଆଉ ଏଥିରେ ଗୋଟେ ଜିନିଷ ମନେ ରଖ, ସମଦ୍ୱିବାହୁ ତ୍ରିଭୁଜରେ ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। କ'ଣ କରେ? ଏ ଭୂମିକୁ ସମଦ୍ୱିଖଣ୍ଡ କରିବ। ଉଚ୍ଚତା ଯଦି ବଢ଼ିବ ତାହେଲେ ଭୂମିକୁ ସିଏ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ଓକେ, ଏତିକି ମନେ ରଖିଥାଅ। ଏଥିରେ କ'ଣ ଦେଇଛି ନା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଉଛି 30 ସେଣ୍ଟିମିଟର। ଏ ପରିସୀମାଟା ହେଉଛି କେତେ? 30 ସେଣ୍ଟିମିଟର। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର। ଏଇଟା 12 ସେଣ୍ଟିମିଟର ହେଇଗଲା, ଏଇଟା 12 ସେଣ୍ଟିମିଟର ହେଇଗଲା, 12 12 24 ହେଲେ ଏଇଟା କେତେ ହେବ? ଦେଖ, ତିନିଟା ଯାକ ବାହୁ ମିଶିକି 30, ଦୁଇଟା ବାହୁ ହେଲା 24, ଆର ବାହୁଟା କେତେ? 6 ହେବ ନା ନାହିଁ? 6 ସେଣ୍ଟିମିଟର। ଚାଲ ଆମେ ଲେଖିକି ସେ ଅନୁସାରେ ଲେଖିବା କ'ଣ ହେଉଛି। ତାପରେ କ୍ଷେତ୍ରଫଳ ବାହାର କରିବା କ'ଣ ହେଉଛି, ବୁଝିଲ? ଏଥିରେ ଦେଖ କ'ଣ ହେଲା, କ୍ଷେତ୍ରଫଳ ଆଗରୁ ଆମର ସମଦ୍ୱିବାହୁ ତ୍ରିଭୁଜର କ'ଣ କରିବା? ଏ ବି ସି, ଏ ବି ସି ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଅଟେ। ଏହାର ଏ ବି ବାହୁ ସମାନ ଏସି ବାହୁ, ଏ ବି ବାହୁ ସମାନ ଏସି ବାହୁ 12 ସେଣ୍ଟିମିଟର। ତାପରେ ଆଉ କ'ଣ ଦେଇଛି? ଏବଂ ପରିସୀମା, ପରିସୀମା କେତେ ଦେଲା? ପରିସୀମା ଏ ବି ମିଶାଣ ବି ସି ମିଶାଣ ଏ ସି ଏ ବି, ବି ସି ଆଉ ଏ ସି ସମାନ ହେଲା 30 ସେଣ୍ଟିମିଟର। ବୁଝୁଛ ନା ନାଇଁ? ଏଠି ଦେଇଦେଲା ତୁମର। ତାହେଲେ ତୁମେ ଦେଖ, ଏ ବି ଏ ସି ବି ମିଶିକି କେତେ ହେଲା? ଏ ବି ହେଲା କେତେ? ଏ ବିଟା ହେଉଛି 12, ମିଶାଣ ଏ ସିଟା ହେଉଛି କେତେ? 12, ମିଶାଣ ବି ସି ସମାନ ହେଲା 30 ସେଣ୍ଟିମିଟର। ଅତଏବ ବି ସି କେତେ ହେଲା ନା 30 ଫେଡ଼ାଣ 12, 12 ମିଶିଲେ କେତେ ହେଲା? 24, ସମାନ ହେଲା 6 ସେଣ୍ଟିମିଟର। 6 ସେଣ୍ଟିମିଟର ଲେଖିଦେଇଛେ ଆମେ ଆଗରୁ। ତାହେଲେ ଆଉ ଗୋଟେ ମନେ ରଖ, ଏଠି ଏଡି ଅଙ୍କନ କରାଗଲା। ତାହେଲେ କହିଛି ସମଦ୍ୱିବାହୁ ତ୍ରିଭୁଜର ଏ ଯେଉଁ ଉଚ୍ଚତା ଭୂମିକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଏଇଟା 3 ହେଇଯିବ, ଏଇଟା 3 ହେଇଯିବ ନା ହେଇଯିବନି? ନିଶ୍ଚିତ ଭାବରେ ଏଇଟା 3 ହେଇଯିବ, ସେଇଟା 3 ସେଣ୍ଟିମିଟର ହେଇଯିବ। ବୁଝିପାରୁଛ? ତାହେଲେ ଆମେ କ'ଣ କରିବା ଦେଖ, ଏ ବି ସି ତ୍ରିଭୁଜରେ ଏଡି ଉଚ୍ଚତା ହେଇଛି କାହା ପ୍ରତି? ବି ସି ବାହୁ ପ୍ରତି। ଏଡି ଲମ୍ବ ହେଇଛି କାହା ପ୍ରତି ନା ବି ସି ପ୍ରତି। Okay, this implies BD is equal to DC ବା CD ସମାନେ 6 ବିଭକ୍ତ 2 ସମାନେ 3 ସେଣ୍ଟିମିଟର। ଏଇଟା 3 ସେଣ୍ଟିମିଟର ହେଲା, ଏଇଟା 3 ସେଣ୍ଟିମିଟର ହେଇଗଲା। ବୁଝିପାରୁଛ ନା? ତାହେଲେ ଗୋଟେ କାମ କର, ଆମର ପଢ଼ିଛେ ସମବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ଭୂମି ଗୁଣନ ଉଚ୍ଚତା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଆମେ ବର୍ତ୍ତମାନ କ'ଣ କରିବା? ଏଟାରେ ଉଚ୍ଚତାଟା କେତେ ଜାଣିବା। ଉଚ୍ଚତାଟା କ'ଣ କରିବା ନା ଲମ୍ବର ଦୈର୍ଘ୍ୟ ବାହାର କର। ଏଡି ଏ ଡି ସି ସମକୋଣୀ ତ୍ରିଭୁଜରେ ଏସି ହେଲା କ'ଣ? କର୍ଣ୍ଣ ସମାନେ 12 ସେଣ୍ଟିମିଟର ଓ ସିଡି ହେଲା କ'ଣ ନା ସିଡି ହେଲା ଭୂମି ସମାନେ 3 ସେଣ୍ଟିମିଟର। ଅତଏବ ଏଡି ଲମ୍ବ ସମାନେ କେତେ ହେବ ବା ଏଡି ଉଚ୍ଚତାଟା କେତେ ହେବ ନା ଏଥିରୁ କର କର୍ଣ୍ଣର ବର୍ଗ 12, କର୍ଣ୍ଣର ବର୍ଗ ଫେଡ଼ାଣ ଭୂମିର ବର୍ଗ ର ରୁଟ୍ ଓଭର, କର୍ଣ୍ଣର ବର୍ଗ ଫେଡ଼ାଣ ଭୂମିର ବର୍ଗର ରୁଟ୍ ଓଭର କରିଦିଅ। ତାହେଲେ 144, 12କୁ 12 ଗୁଣିଲେ କେତେ? 144 ଫେଡ଼ାଣ 9 ଆର ରୁଟ୍ ଓଭର ହେଲା। 144ରୁ 9 ଗଲେ କେତେ ହେଲା? 144ରୁ 9 ଗଲେ, 14ରୁ 9 ଗଲେ 5, 135, 135 ରୁଟ୍ ଓଭର କେତେ ହେବ? 135ର ରୁଟ୍ ଓଭର। 135 ରୁଟ୍ ଓଭର ହେଲେ ସମାନ କେତେ? ଏଇଟା ହେଉଛି 15 ନୂଆ 135। ମନେ ରଖ, 15 ଗୁଣନ 9 ଆର ରୁଟ୍ ଓଭର 9 ହେଲେ ଏଇଟା 3 ବାହାରିଲା। ଏଇଟା ହେଲା କେତେ? ଆର କ'ଣ 3, 15 ହେଲା ରୁଟ୍ 15। ଏ କେତେ? ରୁଟ୍ 15। ଆର କ୍ଷେତ୍ରଫଳ ବାହାରିଲା କେତେ ଜାଣିଲ? ଲମ୍ବଟା ବାହାରିଲା 15 9, ଏଇଟା ହେଲା ଏତିକି ସେଣ୍ଟିମିଟର, 3 ରୁଟ୍ 15 ସେଣ୍ଟିମିଟର ହେଲା କ'ଣ ଏଡିର ଲମ୍ବ। ତାହେଲେ କ୍ଷେତ୍ରଫଳ, ଅତଏବ କ୍ଷେତ୍ରଫଳ ସମାନ ହେବ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା AD. This is equal to half ଭୂମି ହେଲା କେତେ? ତମେ ଏଇଟା ଭୂମି ପକେଇଛ 6, ବିସିଟା ହେଲା କେତେ? 6 ଗୁଣ ଏଡି ହେଲା 3 ରୁଟ୍ 15 ହେଲା 3। ତାହେଲେ ସମାନେ 3 ଗୁଣନ 3 ହେଲା କେତେ? 9 ରୁଟ୍ 15 ବର୍ଗ ସେମି। କ୍ଷେତ୍ରଫଳ କେତେ ବାହାରିଲା? 9 ରୁଟ୍ 15 ବର୍ଗ ସେଣ୍ଟିମିଟର।
ଅତଏବ ଲେଖିଦେବ, ତ୍ରିଭୁଜର କ୍ଷେତ୍ରଫଳ ହେବ 9 √15 ବର୍ଗ ସେମି। ବୁଝିପାରିଲ? ଏତିକି ହେଉଛି ଉତ୍ତର। ଦେଖ, ଗୋଟେ ପଜ୍ କରିକି ଦେଖୁଥାଅ, ଯଦି ନ ବୁଝିପାରୁଛ ଆଉ ଥରେ ପଚାର। ଓକେ, କମେଣ୍ଟ ସେକ୍ସନରେ ପଚାର, ମୁଁ ବୁଝେଇଦେବି।